ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ଉଚ୍ଚଶିକ୍ଷା ଫଳାଫଳ ଏବଂ ଆର୍ଥିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଏପଟେ ଜାତିଭିତ୍ତିକ ଜନଗଣନା ଏବଂ ସଂରକ୍ଷଣ ସୀମା 50% ଉପରେ ରଖିବା ନେଇ ଗୃହରେ ସଂକଳ୍ପ। ଭାରତୀୟ ଶିକ୍ଷାନୁଷ୍ଠାନ ର୍ୟାଙ୍କିଂରେ ଶ୍ରେଷ୍ଠ university Bengaluru Indian Institute of Science। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟି ଦ୍ୱିତୀୟ ଶ୍ରେଷ୍ଠ, ତୃତୀୟ ଶ୍ରେଷ୍ଠ ମାନ୍ୟତା ପାଇଲା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଆତ୍ମହତ୍ୟା ଉଦ୍ୟମ କରି ଆଖି ବୁଜିଥିବା ଦୁଷ୍ମନ୍ତ ଦାସଙ୍କୁ ନେଇ ହଇଚଇ। ବିଜେପି ପକ୍ଷରୁ କଟକ ପାରାଦୀପ ରାସ୍ତାରୋକ। ଦୁଷ୍ମନ୍ତଙ୍କ ଘରେ ପହଞ୍ଚିଲା ବିଜେପି ଟିମ୍। ସେପଟେ ତଦନ୍ତ ପାଇଁ ଏସ୍ସିବିରେ ଗଠନ ହେଲା ଆଭ୍ୟନ୍ତରୀଣ କମିଟି। ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। ସମ୍ବଲପୁରରେ ସମଲେଇ ଯୋଜନାରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କର ଅଭିନବ ପ୍ରତିବାଦ। ନଦୀ ପାଣିରେ ପଶି ଜଳ ସତ୍ୟାଗ୍ରହ କରି ଜଣାଇଲେ ବିରୋଧ। ବିସ୍ଥାପନର ରୂପରେଖ ନେଇ ସ୍ପଷ୍ଟତା ନଥିବାର ଅଭିଯୋଗ। ରାଜ୍ୟରେ ଚିନ୍ତା ବଢ଼ାଉଛି ପିଲାଙ୍କୁ ଏମ୍ଆଇ ସିଣ୍ଡ୍ରୋମ୍। କୋଭିଡ ସଂକ୍ରମଣର ମାସେ ପରେ 10 ବର୍ଷ ପିଲାଙ୍କ ଭିତରେ ରହୁଛି ଲକ୍ଷଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସୁସ୍ଥ ପରେ ବି ହେଉଛି ମୁଣ୍ଡବିନ୍ଧା ସହିତ ଝାଡ଼ାବାନ୍ତି। ତେଣେ 24 ଘଣ୍ଟାରେ 18 ବର୍ଷରୁ କମ୍ 117 ସଂକ୍ରମିତ।